ଲଗାଣ ବର୍ଷାରେ ପୁରୀରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଗତକାଲିଠାରୁ ଲଗାଣ ବର୍ଷା ପରେ ପୁରୀ ସହରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରଥଯାତ୍ରା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାବେଳେ ବର୍ଷା ଓ ଜଳବନ୍ଦୀ ସମସ୍ୟା ବଢ଼ାଇ ଦେଇଛି। ପର୍ଯ୍ୟଟକ, ଶ୍ରଦ୍ଧାଳୁ ଅନେକ ଜାଗାରେ ହନ୍ତସନ୍ତ ହେଉଥିବାର କଥା ଆମେ ଦେଖିବାକୁ ପାଉଛେ। ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଜନସମାଗମ। ଏପଟେ ଲଘୁଚାପ ପ୍ରଭାବରେ ରାତି ତମାମ ଲଗାଣ ବର୍ଷା କାରଣରୁ ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ପକ୍ଷରୁ ୱାଟର ପମ୍ପ ଲଗାଇ ଜଳ ନିଷ୍କାସନ କାମ କରାଯାଉଛି। ତେବେ ଏହି ଜଳବନ୍ଦୀ ସ୍ଥିତିରେ ଭକ୍ତ, ପର୍ଯ୍ୟଟକଙ୍କ ସମେତ ଛୋଟ ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀରେ 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଜଳବନ୍ଦୀ ସମୟରେ ନିଷ୍କାସନ ବ୍ୟବସ୍ଥା ସଠିକ୍ ଭାବେ କରାଯାଉନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଏବେ କ'ଣ ଯେଉଁଠି ଜଳ ଜମିଥିଲା, ଏବେ କ'ଣ ଜଳ ନିଷ୍କାସନ କାମ ସରିଲାଣି କି? ଏକ ଏବଂ ଦ୍ୱିତୀୟରେ ଏବେ ବର୍ଷା କେମିତି ହେଉଛି ପୁରୀରେ, ନା ବର୍ଷା ଟିକେ କମିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ଷା କମ୍ ରହିଛି ଏବଂ ଯାହାକି ରେକର୍ଡ଼ କରାଯାଇଛି ପ୍ରାୟତଃ 103 ମିଲିମିଟର ରେକର୍ଡ଼ କରାଯାଇଛି ବର୍ଷାର ପରିମାଣ ରହିଛି ଏବଂ ଯାହାକୁ ନେଇକି ପ୍ରାୟତଃ ଜଳମଗ୍ନ ଅବସ୍ଥାରେ ପୁରୀ ସହରର ଅନେକ ତଳି ଅଞ୍ଚଳ ଥିଲା। ଏଥିସହିତ ବଡ଼ ଦାଣ୍ଡ ମଧ୍ୟ କିଛି ଅଞ୍ଚଳ ଥିଲା ଏବଂ ଏହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ପ୍ରାୟ 77ଟି ଜାଗାରେ ମଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଇଛି। ଏବଂ ଆମେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ତାହେଲେ ବଡ଼ ଦାଣ୍ଡରେ ଆଉ ପାଣି ନାହିଁ, କିନ୍ତୁ ସହରର ତଳିଆ ଅଞ୍ଚଳ, ଅର୍ଥାତ୍ କୁହାଯାଇପାରେ କି ବଳିଆପଣ୍ଡାର କିଛି ଅଞ୍ଚଳ ଏବଂ ଯାହାକି ପୁରୀ ସଦର ଅଞ୍ଚଳରେ କିଛି ଏବଂ ତାଳବଣିଆ ଅଞ୍ଚଳ, ଏସବୁ ଅଞ୍ଚଳରେ ଏବେ ମଧ୍ୟ ପାଣି ଘେରରେ ସାଧାରଣ ଯେଉଁ ପ୍ରାୟତଃ ପାଦେ ଉଚ୍ଚର ପାଣି ଏବେ ମଧ୍ୟ ଜମିକି ରହିଛି। ଏବଂ ସେଇ ଦୃଷ୍ଟିରୁ ପ୍ରାୟତଃ 12ଟା ଜାଗାରେ ଅଗ୍ନିଶମ ବିଭାଗର ଏବେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ମୋଟାମୋଟି କହିବା 77ଟି ମଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ କଥା ଉଠୁଛି, ଯେହେତୁ ରଥଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କାହିଁକି ଜଳ ନିଷ୍କାସନ ହେଇପାରିଲାନି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି। ତେବେ ଅଗ୍ନିଶମ ବିଭାଗର କହିବା କଥା, ପ୍ରାୟତଃ ଯେତେବେଳେ ବର୍ଷା ଆରମ୍ଭ ହେଇଛି ସେହି ସମୟରୁ ଜଳ ନିଷ୍କାସନ ପାଇଁ 70ଟା ମଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରାଯାଇଛି ଏବଂ ଅଦ୍ୟାବଧି ସମସ୍ତ କାର୍ଯ୍ୟ ଶେଷ ହୋଇଛି କହିବା କଥା। ତେବେ ଯେହେତୁ ପୁରୀ ସହର ଗୋଟେ ତଳିଆ ଅଞ୍ଚଳ ରହୁଛି ଏବଂ ଶ୍ରୀମନ୍ଦିର ଟିକେ ଉଚ୍ଚାରେ ରହୁଛି, ଯାହା ସଂସ୍କୃତି ଗବେଷକଙ୍କ ମତ ରହୁଛି ଯେ ଶ୍ରୀମନ୍ଦିର ଟିକେ ଉଚ୍ଚାରେ ରହୁଛି ଏବଂ ଅନ୍ୟ ଗୁଡ଼ିକ ତଳିଆ ଅଞ୍ଚଳ ରହୁଛି ଏବଂ ପାଣି ଜମି ରହିବା ସ୍ୱାଭାବିକ କଥା। କିନ୍ତୁ ତାକୁ କିଭଳି ନିଷ୍କାସନ କରାଯାଇପାରିବ, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅଛନ୍ତି, ଯଦି ଜଳ ଜମି ରହେ ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବ ଏବଂ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେବ। ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଆହୁରି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତେବେ ବର୍ଷା କିଛି ସମୟ ପାଇଁ ଛାଡ଼ୁଛି, ପୁଣି ବର୍ଷା ଜାରି ରହୁଛି ଏବଂ 103 ମିଲିମିଟର ବର୍ଷା ଜିଲ୍ଲାରେ ରେକର୍ଡ଼ କରାଯାଇଛି ଏବଂ ସବୁଠାରୁ ବେଶୀ ବର୍ଷା ପୁରୀ ରହିଛି।
ସୀମାଞ୍ଚଳ, ଯେଉଁଠି ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏବଂ ତାରି ଭିତରେ ଜଳବନ୍ଦୀ ସମସ୍ୟା ଆମେ ଦେଖୁଛୁ ଲଗାଣ ବର୍ଷା ଦ୍ୱାରା। କିନ୍ତୁ କଥା ହେଉଛି, ଯେଉଁ ଯେଉଁ ଜାଗାରେ ଏବେ ବି ପାଣି ଜମିକି ରହିଛି, କେମିତି ଯଥାଶୀଘ୍ର ନିଷ୍କାସନ କରାଯିବ, ତାରି ଉପରେ କେମିତି ଫୋକସ୍ ରହୁଛି, ଫୋକସ୍ କରାଯାଉଛି ତା ଉପରେ କେମିତି?
ଦେଖନ୍ତୁ, ଯାହା ଅଗ୍ନିଶମ ବିଭାଗର କହିବା କଥା, ବର୍ତ୍ତମାନ ଆଉ 13ଟି ଜାଗାରେ ଇଏ ମଟର ପମ୍ପ ଲାଗିଛି ଏବଂ ତାକୁ ଖୁବ୍ କମ୍ ସମୟ ଭିତରେ ଜଳ ନିଷ୍କାସନ କରାଯିବ। କିନ୍ତୁ କାଲି ରାତି ସମୟରୁ 77ଟି ପଏଣ୍ଟରେ ମଟର ପମ୍ପ ଲାଗିଥିଲା ଏବଂ ସେସବୁ ଅଞ୍ଚଳକୁ ଜଳମଗ୍ନର ନିଷ୍କାସନ କରାଯାଇଛି, ଯାହାକି ବଡ଼ଦାଣ୍ଡ କହିପାରିବା, ଗୁଣ୍ଡିଚା ମନ୍ଦିର କଥା କହିପାରିବା ଏବଂ ଷ୍ଟେସନ ନିକଟ କଥା କହିପାରିବା ଏବଂ ଏଥିସହିତ ସ୍ୱର୍ଗଦ୍ୱାର ଅଞ୍ଚଳର ଯେଉଁ ମେରେନ୍ ଡ୍ରାଇଭ୍ ରୋଡ଼ ରହିଛି ସେଇ ସବୁ ଅଞ୍ଚଳରୁ ପୁରାତ ପାଣି ନିଷ୍କାସନ କରାଯାଇଛି ବୋଲି କୁହାଯାଉଛି। ଏଭଳି ଭାବରେ 77ଟି ମଟର ପମ୍ପ ଲାଗିଥିଲା ଯାହା ଅଗ୍ନିଶମ ବିଭାଗର।
ମଟର ପମ୍ପ ଜରିଆରେ ନିଷ୍କାସନ କାମ ଚାଲିଛି, କିନ୍ତୁ ସହରର ତଳି ଅଞ୍ଚଳ ଯେଉଁଠି ଏବେ ବି ପାଣି ଜମିକି ରହିଛି, ସେଠି ନିଷ୍କାସନ କାମ କରିବା ଏଠି ଆରମ୍ଭ ହୋଇଯାଇଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ, ପୁରୀରୁ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।